ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଟି ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହଉଛେ 6:30 ବାଜିଲାନ। ଆର୍ ଆମର୍ ପହ୍ଲା ରୁପା ସରଲା। 2 ଦିନ ପହ୍ଲା ରୁପା ଟେନସନ୍ ଥିଲା କି କେବେ ପହ୍ଲା ରୁପମୁ ଆଉ କେବେ ସରବା ବୋଲିକରି। ତ ହେନ୍ତା ଆମର୍ ଗାଁର କେତେ ଜଣ ହେନ୍ତା ଡାଲୁଆ ଚାଷ୍ କରସୁଁ, ତ ସେମାନେ ଧାନ୍ କାଟି ସାରଲେ ଆଉ ପହ୍ଲା ଫିକି ଦେଇଥିଲେ ନ, ତ ତାକର୍ଟା ଜଲ୍ଦି ଜଲ୍ଦି ହେଲା ଆଉ ସେମାନେ ଆଗେ ଆଗେ ଜଗାଲେ। ଆଉ ଆମ ଘରେ ଟିକେ ସବକର୍ନୁ ଲାଷ୍ଟ ପହ୍ଲା ଫିକ୍ନୁ, ତ ଆମର୍ଟା ହିଁ ଲାଷ୍ଟ ହେଲା। ଆମର୍ଟା ଲାଷ୍ଟ ନି, ଆର୍ ଦୁଇ ଘରେ ବାକି ଅଛନ୍ ହେନ୍ତା। ଆଉ ଏବେ ମୁଇଁ ଯାଏସିଁ ଟିକେ ବାବୁ ପଢ଼ିଯିବା, ବାବୁ ଲାଗି ନାସ୍ତା ଟିକେ କରିଦେସି। ନାଇଁ ହେବାର୍ ବେଟା, ବନଉଛେଁ। ବ୍ରସ୍ କରିକରି ଆସ୍ଲ ମା?
ହଏ, ଆସ୍ଲୁ ନା।
ମୋର୍ ଧନ ମାନେ ରେ ଥଣ୍ଡା ଥି ବ୍ରସ୍ କରି ଯାଇଛନ୍। ଦାନ୍ତ ଅରେ ଭଲ୍ ସଫା ହେଇଛେ କହ କେନେ। ମୁଇଁ ପପଡ଼ି ବନଉଛେଁ ତ ବ୍ରସ୍ କରିଥିନେ ତିନ୍ ଭାଇ ବହନୀ ଆଉ ଏବେ ଆସୁଛନ୍।
ମତେ ଗୋଟେ ଦେ ତ, ଇ ଛୁଆଟା ଦୁଇଟା ଖାଲା।
ଏ ମା ଗୋ, ସବୁ ଖାଇବ ବେଟା ତମେ। ତୋ ଦାଦା ଆସିଲେ, ତୋ ଦାଦା। ଏ ଯା, ଗେଟ୍ ଖୋଲି ଦେଉ। ତୋ ଦାଦା ଆସୁଛନ୍ ବୋଲେ ଗେଟ୍ ଖୋଲି ଦେ।
ଦେଖ ରେ ଦେଖ।
ଗାଈ ସେମାନକେ ଗୋଟେ ଦି ଦେ ମତେ।
ନାମୁ ନାମୁ ନାମୁ।
ଏନେ ତାର୍ ଦାଦା ଖେତନୁ ଆସୁଛନ୍ ଯେ ନା ଛୁଆମାନେ ଦାଦାକୁ ଆମେ ପକଡ଼ି ଖଉଛୁଁ ବୋଲିକରି ଆଗରୁ କହି ଦଉଛନ୍ ନାଜି କରି। ଆଉ 3 ଦିନର ଝୁମରା ଆମର ଦେଇଛନ୍ ତେଲ ନି ଉଠବା। ତୁଇ ରେଡ଼ି ସେଡ଼ି ହୋ, 7 ବାଜିଲା ନା ଗୋ।
ଦାଦା, ଏଇ ଗଛ ମାନକେ କାଁ କୁଟି ଦଉଛୁ? ଏଇ ଗଛ ମାନକେ ବୋଲା କାଁ କୁଟି ଦଉଛୁ?
ତ ଏବେ 8 ବାଜିଲା ନା, ଏବେ ଚାହା ଟିକେ ପିଇସୁଁ ଆଉ ହେତ୍କି ଫେର୍ କଥା ଲାଗ୍ମା।
ହେ ଗାଇସ୍, କେନ୍ତା ଅଛ? ଭଲ ଥିବ ଆଶା କରୁଛୁ।
ଆମେ ବି ଭଲ୍ ଅଛୁ।
ଭଲ ଅଛୁ। ଆଉ ଆଜ ପକୁଡ଼ି ଖାଉଛେ ମୁଇଁ।
କାଏଲ୍ କାନା ମତେ ଖାଇବାକେ ନି ଦେବାର୍ ବୋଲିକରି କହୁଥିଲେ, ତ ଆଜ୍ ଏତେ ସାରା ବନେଇ ଦେଇଛେ।
ଆଜ୍ ମତେ ଦେଇଛନ୍ ଯେ କାଲି ସକାଳୁ ନଡ଼ଦଇ କରି କାମ କରାଲେ, ଆଜ୍ ହେଥିର୍ଲାଗି ଲେଟ୍ ଥି ବି ଉଠିଛେଁ। ଆର୍ ଆଜ୍ ବି ଖାଲି ଚାହା ଚୁଇ ପିଇମି ଆର୍ ଯିମି, ନାଇଁ ତ ନାଇଁ ଯାଏ। ଏନେ ଗଲେ କାମ କରାବେ ନା ଖାଲି।
8 ତ ବାଜିଛେ, ଲେଟ୍ ହେଲେ କେନ୍ ହେଇଛେ?
8 ବାଜିছে।
8 ବାଜିଲେ ତ ଉଠୁଥିବେ। ଆମେ ଲେଡ଼ିସ୍ ମାନଙ୍କର ଲାଗି ହେଲେ।
ନାଇଁ ଯେ ଲେଡ଼ିସ୍ ସବୁ ଯେନ୍ ସବୁ ଗାଁ ଗହଳି ତି ଜାନୁଛ ନି, ଗାଁ ଗହଳି ତ ଜଲ୍ଦି ଏକା ଉଠବାର୍ ପଡ଼୍ସି କହ କି। ଚାହା ସନେ ପକଡ଼ି ଭଲ୍ ଲାଗ୍ସି ହୋ। ସେଦିନ ଚଟନି ଚୁଟନା ଟିକେ ଖାଇଥିତା ମଜା ଲାଗିଥିଲା କହ କି। ଚାହା ପିଇଲେ ଖାଲି ଚାହା ବଢ଼ିଆ ଲାଗ୍ସି।
କେଚପ୍ ଖାଇବ? ଟମାଟର କେଚପ୍।
ନାଇଁ।
ଭଲ୍ ନାଇଁ ଲାଗେ?
ଥୁ ନା।
ଚଲବା, ଗରମ ଗରମ ଚାହା ସାଙ୍ଗେ ପକଡ଼ି ନି ଖାଇବ ଯେ ଆର୍ କାଣା ଖାଇବ?
ଚଟନି ଟିକେ।
ଚଟନି ବାଟି ଦେମି କେ?
ନାଇଁ ନା, ହଉ ଥୋଡ଼ା ଖରିଆନ କରସନ୍ ନି ହଉ।
ବାବୁ ବାବୁ ସ୍କୁଲ ଗଲା ନା, ଆଉ ନିନି ମାନେ ବାହାରକେ ଯାଇଛନ୍ ଖେଲବାର୍ ଲାଗି, ଆଉ ଆମେ ଚାହା ପିଉଛୁ। ଚାହା ପିଇକରି ଘର ଦ୍ୱାର ଟିକେ ସଫା ସୁତରା କର୍ମି। ଆଉ ଜାଣିଛୁ ତ କେନିକି ଯାଏସନ୍ ଯେ ସବୁଦିନ। ହେନ୍ତା ବି ମୁଇଁ ନି କହିଲେ ବି ହେନ୍ତା ଜାନି ପାରୁଥିବ ଯେ ମୁଇଁ କେନିକେ ଯିମି।
ଏବେ ଆମର ମ୍ୟାଡ଼ାମ୍ ଭିଡ଼ିଓ ପବ୍ଲିଶ କରୁଛନ୍ ତ ଛୁଆମାନେ ଛିଏ ନାଇଁ ଦେବାର୍।
ଖାଲି ଭିଡ଼ିଓ ଦେଖବାର୍ ଲାଗି।
କାହାଣା ଦେ ଦେ ଗୋ, ଠିକ୍ ଛାଣି ଦେନୁ ବା।
ର ବେଟା, ହେନ୍ତି ନାଇଁ ହନି, ହେନ୍ତି ନେଇ ହତ, ନାନୀ ଲୋକମାନେ କଥା ମାନସନ୍। ବନ୍ଦ ହେଇଗଲା।
ଜାନିଆ ଇଆଡ଼ା ଏଡ଼ିଆ।
ତ ପାଠ ନି ପଢ଼ଲେ ଫୋନ୍ ଚଲେଇ ନି ଜାନବାର୍ ଜାନଛୁ।
ଏଟା ଫ୍ୟାମିଲି ପ୍ୟାକ୍ ମିଶିକରି ସବୁ ଲୋକ ଏଇଟା ପବ୍ଲିଶ କଲା ବେଲେ ଆମର ବାବୁ ବି ଶିଖୁଛେ କି।
କେନ୍ତା ହେଇଗଲା ଯେ କିନି ଏବେ ଆଗେ ପୁରା ଖେତେ ବି କିନି ଭିଡ଼ିଓ 1 ଘଣ୍ଟା ଲାଗେ ଅପଲୋଡ଼ ହେବା ପାଇଁ, ବିଲକୁଲ ବି ଅପଲୋଡ଼ ନି ହେବା।
ହଁ। ହଁ। ଓହୋ, କେତେ ଦିନ ହେଲା ନା ଏଇଟା?
ହେଲା ନା କେତେ ଦିନ, 15-20 ଦିନ ଲାଗି।
କେନ୍ତା ନେଟୱାର୍କ ପ୍ରୋବ୍ଲେମ୍ ଥିବା ଆଡ଼େ।
ଦେଖୁଛୁ, ଏଇଟା ଲଟକି ଗଲା ନା, ଆର୍ କାଁଟା କର୍ମି।
ଆଜିର ଭିଡ଼ିଓ ନେଇ ଯିବାର ତେଲ ନି।
ଆଜିର ଭିଡ଼ିଓ ସକାଲେ ତ ଯିବାର ଥିଲା ଯେ ସକାଲେ କାମ କରବାର୍ ହେଲା ଯେ କରି ନି ହେଲା, ତ ଏଛନ୍ ଏବେ ଦେସି ବୋଲଛେଁ, ଏବେ ବି ନି ହେଇପାରୁଛେ।
ବାପା ଚଲେ ଦେବ ବାପା ସେଟା ପଦା ଟିଭି ବାପା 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 ଗୋ।
ଚାଲ ମୁଇଁ ଦେଖୁଛେଁ ତାହେଲେ ଠିକ୍ କେନ୍ତା ହେଇଛେ ଯେ ସ୍ପିଡ୍ ଠିକ୍ ଚେକ୍ କର। ହୁଁ, କହ।
ପଦା ଟିଭି କାଁଚ କରି ଚଲଛି କାଁଚ କରି।
ହଁ, ତମେ ଠିକ୍ ତୁମ ପଲେ ଚାଲବା ଗୋ, ନହେଲେ ନି ଚାଲେ। ଚାଲ ଠିକ୍ ଚେଷ୍ଟା କରସୁଁ, ମୁଇଁ ବି ଚେଷ୍ଟା କରି ଲାଗ୍ସି ହେଲେ କେନ୍ତା ହଉଛି ଦେଖ।
କପଡ଼ା ଲତା ଘିଚି ଦେସି ନାନୀ।
ଖୁରି କୁରା ନାଇଁ ହୁଅ ନା ଗୋ ମାତା ବୁଢ଼ୀ?
ମାତା ବୁଢ଼ୀ।
ଯା ଦି ଦେଇଛନ୍ ଆର୍ ଦେବେ କେଁ? ଯେ ତମେ ତ ଦେଇଛ। ଏଇଟା ମୋର୍ ଶାଢ଼ୀକେ ଭୁଦନି ଛୁଆ ଦେଖନୁ ଏନ୍ତି ଅବସ୍ଥା କରିଦେଲା ଯେ। ଇଟା ମୋର୍ ଶାଢ଼ୀର ହାଲତ କେତେ ଖରାପ କରିଦେଇଛି। ଏଇଟା କାଁ କଲୁ ବେଟା ତୁଇ? ଇ ଶାଢ଼ୀଟା ବି କିନି ଧୁତି ବାଗିଟା ଏଇଟା ହିଟା ବାକେ ମତେ କେତେ ବେଲ ଲାଗ୍ବା, ଲଟକି ଯାସି। ସେନ୍ତି ଶାଢ଼ୀ ହେଇଥିଲେ ଏଇଟା ଫାବରି ଦେଇଥିଲେ ପୁରା ପଡ଼ି ଯାଇଥିଲା, ନାଇଁ ପଡ଼େ। ଇଟା ଇ ଛୁଆ ଉପରକେ ଚଗି କରି ଡେଗି ଦେବା। ଇ ତଲେ ଶୁଖେଇ ଦେଇଥିନି ଯେ କିନି ଡେଗି ଡେଗି ହେନ୍ତି କରିଦେଇଛେ ସବୁ କପଡ଼ା ଲତା। ଏନ୍ତି କରି ଢାକି ଆସ ନାନୀ।
ହଇ।
ଶୁଖବାର୍ ନାଇଁ, ଏଇଟା କେତେ ବାଦଲିଆ କରିଛି। ଏଠି ଥିଲେ କୁକୁର ପେଟ।
ସବୁ ଲୋକେ ଦେଖ, ଆମ ବାପାକେ, ଆମ ଦାଦାକେ।
ୟା ବୁଆ। ମସ୍ତି ଲାଗୁଛି ତ ତତେ। ଆମର ପପି ବି ପଲେଇ ଆଇଲା ଡେଗି।
ଦେଖ। କାଁଟା ଖେଲଛୁ ରେ ମିନା? ଆମର ମିନା କାଁଟା ଖେଲছে ଦେଖ।
ଆମର ନିନି କେନ୍ତା ଫୁଲ ଖୁଚିଛେ ଦେଖ ଗାଇସ୍ ମାନେ, ଝାର ଜବଡ଼ା କେ ବି ପୁରା ଫୁଲ ଖୁଚେଇ ଦେଇଛେ।
ହଁ, ଚୁଚେ ଗାଇସ୍ ମାନେ ବି ତ ଲଗାଛ।
ସତେ କେ? ଏଟା କୁରି ଦେମି ବୋଇଲେ କିନି ବୁଲୁଛେ, କୁରି କୁରା ବି ନି ହେବା।
ହେଟା ହେଟା ନାଇଁ।
ଆଉ ଟିଭି ଦେଖବାର୍ ଲାଗି ଏଟା ଏତ୍କି ସଜବାଜ କରିଛେ, ରାତି ନେ ଆସ୍ନୁ ଆଉ। ଇଆଡ଼କେ ଟାନା ହେଲା ନା, ଦେଖି ଦେଖ ପର୍ଦା ଇଆଡ଼ୁ ଦେଖ।
ମୋର୍ ମା ଲାଗି ପେଚର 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 କରୁଛେ ନି, ମତେ ଟିଭି ଦେଖବାର ଅଛି। ଦେଖ ହୋ, ବୁଢ଼ା ବୁଢ଼ୀ ଲୋକ ନି କାଁ ବୋଲୁଛ? ମା ବାପାର ମନସ୍କାମନା ପୂର୍ଣ୍ଣ ନି କଲେ ଆର୍ କାରଟା କରମି କହ କି ନି?
ଆଗେ ସିରିଏଲ୍ ଦେଖୁଥିଲା ତ ଏବେ ଟିଭି ବନ୍ଦ କରିଦେଇଛେଁ, ଖୋଲି ଦେଇଥିନୁ ଯେ ନେଇ ଚଲାବାର୍ କେତେ ହେନ୍ତା ସେମାନେ ଗଲା ଦିନୁ ନି ଚଲାବାର୍ କହ ତ 2-3 ମାସ, 3 ମାସ ହେଇଗଲା। ତ ଆଜକା ଏଇଟା ଫେର୍ ଥରେ ଲଗଉଛୁଁ ଦେଖବାର୍ ଲାଗି, ଛୁଆମାନେ ଆର୍ ସେମାନେ ଦେଖିବେ। ଆଉ ଏଇଟା ଚଉତି କରି କପଡ଼ାଟାକେ ରଖିଦେଇଥିନୁ ତ ଏନ୍ତା ହେଇଯାଇଛି, ଗୋଜ ଗୋଜ କରି ରଖିଥିନୁ। କେନ୍ ଲଗେ ରଖିଛେଁ ଯେ ଡଗରାବାର୍ ପଡ଼ବା ହେନ୍ତା ହେଲେ। ଏ ବାବୁ, ଆ ଟିକେ ମତେ ଡଗରେ ଲାଗବ। କିଏ ଚଲାବା ସେଟା ଖୁଲୁଥିବ, ଫେର୍ ରଖୁଥିବ ବୋଲିକରି ନା ମୁଇଁ ଖୁଲିକେ ରଖିଦେଇଛେଁ କାଣା କାଣା କେନ୍ କେନ୍ ଯେ ସେଟା ନାଇଁ ମିଲବା ରହ।
ଦେଖ ମ୍ୟାଡ଼ାମ କାଣା ଡଗରୁଛନ୍ ଯେ। ମିଲଲା କେଁ ହୋ? ଆଜିର ସବ୍ ଟିଭି ଦେଖା ସପନା ଟୁଟିଗଲା।
ଏ ପ୍ରଜ୍ଞା।
ମୋର୍ ମା ପାଇଲୁ ଗୋ ମା? ଦେଖୁଛ, ମୋର୍ ମା ବି ନାଇଁ ପାଇଲା, କିହେ ନାଇଁ ପାଇଲା। ଚାଲ, ଆର୍ ଦିନେ ଗୋଟେ ଡିସ୍କ ଗୁଟେ ଆର୍ ଦିନେ ଆନି ପକାମୁ ଗୋ ମା ଥାଉ। ହେଁ? ଦେଖୁଛ କି ନି? ଏଥିନେ ସିଲେଟ୍ ତି ଲାଗ୍ସି, ରିମୋଟ୍ ଲାଗ୍ବା। ରିମୋଟ୍ ବୋଲସି ନା, ବ୍ୟାଟେରୀ ଲାଗ୍ବା। ହେଲେ କାଁ କରବ? ଡଗରା ବାଟା। ଏ, ଗୋଟେ ଢାକି ଦେ ଯେ। ଘରେ ଗୁଟେ ଅଛି କି ଯେ?
ମୁଇଁ ଯେ ମୋର୍ ମନେ ନେ ବରି ଗା ବୋଲିକି ଭାବୁଥିନି, ସେ ଲୋକ୍ ଯେ ବରି।
ନାଇଁ, ବରି ଗଲେ ଭାଜମି, ଦେଲ୍ ତୁନ୍ ଖାଲି ରାନ୍ଧି କରି ନେଇଥିସି ବନି। ଆଉ ତ ଆସ୍ଲା ତୋର୍ ତାରି ମାମା ହେଲା, ଆଧାର କାର୍ଡ ବହରା, ଭୋଟ ଫଟୋ ବହରା, ପାସବୁକ୍ ବହରା, ତାରପରେ ଡିସ୍କ ଚଲା, ରିମୋଟ ଡଗରା, ତାନୁ ବକୁଡ଼ି ଗଲା।
ଡିସ୍କ ଚଲା।
ମୋର୍ ଲାଗି ଏତ୍କିଟା ତ ଭାଜି ଦେ।
ଭାଜମୁ ହେ। କେନ୍ତି ଖେଇ ଦିଅ ନା ହେଲେ। ସବୁ ଲୋକ ଚାଲ ଭାଜୁନି ଗା, କେତେ ବେଚଛି ଗା? 7:30 ତ ହେଇଛେ ରେ। ଚାଲ। ପୁଡୁଛେ ଯେ। ଟିକେ ବରି ଭାଜିଲେ ଟିକେ ଲେଟ୍ ଲାଗଲେ ବି ଚଲବା। ଯେନ୍ତା ବି କର ନା।
ବରି ଆଜିକାଲି
ନା, ଦାଏଲ୍ ତୁନ୍ ରାନ୍ଧିଛେଁ ଯେ ଆମର୍ ବାବୁଟା ମୁଇଁ ଦାଏଲ୍ ତୁନ୍ ନି ଖାଏଁ ବଏଲା। ଆର୍ କେତେ 7:30 ହେଲା ନା, ଆର୍ ଏବେ ଇଟା ବରି ଭାଜୁଛେଁ ଫେର୍ ଥରେ। ବରି, ତେଲ୍, ନୁନ୍ ଟିକେ ଦେଇକରି ଏଟା ଶୁଖା ପୁରା କୁର୍ଲୁ କୁର୍ଲୁ କରବା, ହେନ୍ତି ଭାଜୁଛେଁ। ଏଟା ତୁନ୍ ନି ରାନ୍ଧବାର୍।